ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ମା ତାରିଣୀ ପୀଠ। ପାରାଦ୍ୱୀପ ରହିବ 18-19 କିଲୋମିଟର, ଚଣ୍ଡିଖୋଲ ରହିବ 60 କିଲୋମିଟର। ଦେଖିପାରୁଛନ୍ତି, ଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ବୌଦ୍ଧ ବିଶି ମାସାଇ ବ୍ଲକର ତାରିଣୀ ପୀଠ। ଅତି ସୁନ୍ଦର ଭାବରେ ଏ ତାରିଣୀ ପୀଠ ପ୍ରସ୍ତୁତ କରାହେଇଛି। ଶିବ ମନ୍ଦିର ମଧ୍ୟ ଅଛି। ଅତି ସୁନ୍ଦରମୟ, ପବିତ୍ରମୟ। ବାହାଘର ହେଉ, ଭୋଜି ଭାତ ହେଉ, ପ୍ରାୟ ଏଠିକାର ଲୋକଙ୍କର ବହୁତ ସମାଗମ ହୁଏ। ଯିଏ ରାସ୍ତାରେ ଯାଆନ୍ତି, ହାତଟି ଉଠିଯାଏ, ଠାକୁରଙ୍କୁ ଦର୍ଶନ କରନ୍ତି, ଅଟକି ଯାଆନ୍ତି। ସେଇ ସୁନ୍ଦର ପରିବେଶ, ପବିତ୍ର ସେଇ ବୌଦ୍ଧ ବେଶୀ ଆଜି ପବିତ୍ର ହୋଇଛି ମା ତାରିଣୀକୁ ପାଇକିରି। ଇଏ ଦେଖୁଛନ୍ତି ସେଇ ସୁନ୍ଦର ମନ୍ଦିର ପରିସରର। ଇଏ ମା ବୃନ୍ଦାବତୀ, ଇଏ ହେଉଛନ୍ତି ସେଇ ତାରିଣୀ ପୀଠ, ତାରିଣୀଙ୍କ ମନ୍ଦିର। ଆଗରେ ଅଛି ଶିବ ମନ୍ଦିର। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏ ଅଞ୍ଚଳର ଗର୍ବ ଗୌରବ, ବୌଦ୍ଧ ବିଶ୍ୱର ସେଇ ଗର୍ବ ଗୌରବ ତାରିଣୀ ପୀଠ। ଦେଖିପାରୁଛନ୍ତି ଏଠି ସେଇ ବଟ, ଯେ ମାନସିକ ରଖି ବାନ୍ଧନ୍ତି ଏଇ ବୃକ୍ଷରେ, ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ସମସ୍ତଙ୍କର ଧାଇଁ ଆସନ୍ତି। ଯିଏ ଘଟଗାଁକୁ ନ ଯାଇପାରନ୍ତି, ସେ କେନ୍ଦ୍ରାପଡ଼ାର ବୌଦ୍ଧ ଋଷି ମା ତାରିଣୀ ପୀଠକୁ ସମସ୍ତେ ମାନେ ଆସନ୍ତି। ଦେଖୁଛନ୍ତି ସେଇ ସୁନ୍ଦର ମନ୍ଦିର। କେଉଁ ଦିନଠାରୁ ଏ ମନ୍ଦିର ସ୍ଥାପନ ହେଲାଣି। ଏଠିକାର ଲୋକ ବହୁତ ଗର୍ବିତ। ଭଲ ମନ୍ଦ ଫଙ୍କସନ୍, ବାହାଘର, ଭୋଜି ହଉ, ସମସ୍ତେ ଧାଇଁ ଆସନ୍ତି। ମାନସିକ ରଖି ମଧ୍ୟ ପରେଇ ପଡ଼ନ୍ତି। ଯାହା ହଉ, ଆମର ଆଜି ସୌଭାଗ୍ୟ, ଆମେ ଆସି ପହଞ୍ଚି ଯାଇଛୁ ସେଇ ତାରିଣୀ ପୀଠ ବୌଦ୍ଧ ଋଷି ପାଖରେ। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ତାରିଣୀ, ମା ତାରିଣୀ। ଦେଖିପାରୁଛନ୍ତି, ମୋ ସହିତ ଖୁସି ଲକ୍ଷ୍ମୀଧର ସ୍ୱାଇଁ, ସମାଜସେବୀ, ସମସ୍ତେ ଆସିଛନ୍ତି। ଆମେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଶିବ ମନ୍ଦିର। ସେଇ ତାରିଣୀ ପୀଠରେ ଥିବା ଶିବ ମନ୍ଦିର ଅତି ସୁନ୍ଦରମୟ କାରୁକାର୍ଯ୍ୟରେ ତିଆରି ହେଇଛି। ଏ ପାଖରେ ମଧ୍ୟ ତାରିଣୀ କଲେଜ ଅଛି। ଦେଖିପାରୁଛନ୍ତି ସେଇ ପୁଷ୍କରିଣୀ, ମା ତାରିଣୀ ପୀଠର ପୁଷ୍କରିଣୀ। ଏ ସୁନ୍ଦର ଭାବରେ ସେଇ ମନ୍ଦିର ଚାରିପାଖରେ ଦେବଦେବତୀ ଅଛନ୍ତି, ସମସ୍ତେ ଦର୍ଶନ କରୁଛି। ଆଜି ଟିକେ ପାଗ ଫାଙ୍କା ଫାଙ୍କା ଥିଲା, କାଁ ଭାଁ ଲୋକ ଦେଖିବାକୁ ମିଳୁଛି। ପହଡ଼ ବର୍ତ୍ତମାନ ପଡ଼ିଥିବାରୁ ଲୋକଟି ଶୂନ୍ୟ ଅଛନ୍ତି। ତଥାପି ଇଏ ତାରିଣୀଙ୍କର କରୁଣା, ଅପାରମୟ କରୁଣା, ସମସ୍ତଙ୍କୁ ସୁଖ ଶାନ୍ତିରେ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଦେବେ ସବୁ ବନ୍ଦ କରିଦେବେ ସେ। ହେଲା। ବ୍ଲକରେ ମନ୍ଦିରରେ ଟିକେ ନା, ସେତେବେଳେ ଦୋକାନ ଥିଲା ନା, ମନ୍ଦିର ନଥିଲା। ଦୋକାନ ତାଙ୍କର ବ୍ଲକ ଥିଲା, ମନ୍ଦିର ନଥିଲା। କାହ୍ନୁ ଖୁସି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆପଣ ଜୀବନ ସୁଖମୟ ହଉ। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ମା ତାରିଣୀ ମଧ୍ୟ ଦୟା କରନ୍ତୁ, ଏ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିର ହଉ। 2025 ଆପଣ ପାଇଁ ସୁଖ ଆଣିଦେଉ। ଜୟ ମା ତାରିଣୀ, ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଦୁଃଖ ଦୂର ହୋଇଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ବର୍ତ୍ତମାନ ଆମେ ବାହାରିଛୁ ସେଇ ନଳଦିଆ ଯିବୁ ଆମର ରମେଶ ଭାଇଙ୍କ ଘରକୁ। ନଳଦିଆ ଗାଁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖିପାରୁଛନ୍ତି କେତେ ସୁନ୍ଦରମୟ ପୁଷ୍କରିଣୀ, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅତି ସୁନ୍ଦର ଝଲୁଛି ଗାଁ, ସୁନ୍ଦରମୟ, ଅତି ସୁନ୍ଦର ଲାଗୁଛି। ମୋତେ ବହୁତ ଭଲ ଲାଗୁଛି ନଳଦିଆ ଗାଁ। ଧନ୍ୟ ସେ ନଳଦିଆ ଗାଁ ଲୋକ, ଧନ୍ୟ ଇଏ ପବିତ୍ର ଗାଁ। ଦେଖିପାରୁଛନ୍ତି ଗଛଲତା କେତେ ସୁନ୍ଦର ଭାବରେ ଝଲୁଛନ୍ତି, ପୁଷ୍କରିଣୀ ଅତି ସୌନ୍ଦର୍ଯ୍ୟ ଲାଗୁଛି। ଯୁଆଡ଼େ ଯିବ ଖାଲି ଗଛଲତା ପରିପୂର୍ଣ୍ଣ। ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛି। ଏ ପାଣି ଟିକେ ଦେଖିଲେ, ଗଛଲତା ଦେଖିଲେ ମନ ପେଟ ପୁରି ଯାଉଛି। ସତେ ଯେମିତି ଆମେ କୁଆଡ଼େ ପାହାଡ଼ ପର୍ବତକୁ ଯାଉଛୁ, ଗୋଟେ ପିକନିକ୍ ସ୍ପଟ୍କୁ ଯାଉଛୁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ସେଇ ନଳଦିଆ ଗାଁ ଆପଣମାନେ ଦେଖିପାରୁଛନ୍ତି, ସେଇ ନଳଦିଆ ଗାଁର ଚିତ୍ର। ଇଏ ହେଉଛନ୍ତି ଆମ ରମେଶ ଭାଇ, ମୋର ବଡ଼ ଭିଣେଇ, ତାଙ୍କ ଗାଁ। ତାଙ୍କର ଗାଁକୁ ଆମେ ଆଜି ଆସିଛୁ ବୁଲିବା ପାଇଁ। ତେଣୁ ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେଇ ତାଙ୍କ ଘର ପାଖରେ। ତେଣୁ ସେଇ ନଳଦିଆ ଗାଁ ବହୁତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ନଳଦିଆ ଗାଁ, ରମେଶ ଭାଇଙ୍କ ଘର ଆଗରେ। ଇଏ ଦେଖୁଛନ୍ତି ସ୍ୱର୍ଗତ କଲ୍ୟାଣ ନାୟକ, ମୋର ବଡ଼ ଭଉଣୀ। ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେ କରୋନା ସମୟରେ ଚାଲିଗଲେ ଆମମାନଙ୍କୁ ଛାଡ଼ି। ସୁନ୍ଦର ଲୋକ ଥିଲେ, ବହୁତ ସ୍ନେହ ସଦା ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କ ପାଇଁ ଆମେ ଯେ ମର୍ମାହତ, ଦୁଃଖରେ ଭାଙ୍ଗି ପଡ଼ୁଛି ଘର। ତେଣୁ ଇଏ ଦେଖୁଛନ୍ତି ସେଇ ଠାକୁର ଘର, ସେଇ ଠାକୁରକୁ ପୂଜା କରୁଥିଲେ। ସମସ୍ତଙ୍କ ଆନନ୍ଦ ଖୁସିରେ ରହୁ। ଇଏ ହେଉଛନ୍ତି ସେଇ ରାଜା, ତାଙ୍କର ବଡ଼ ପୁଅ।
କାରଣ ତମେ ଏକା ଖାଲି ରହୁନା, ମାନେ ତମ ଫ୍ୟାମିଲି ଚଳେଇବ, ତମ ସ୍ତ୍ରୀ।
ସେ ମଧ୍ୟ ବର୍ତ୍ତମାନ ସର୍ଭିସ୍ କଲେଣି। ଯାହା ହଉ, ଭଗବାନ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜିକାଲି ସ୍ତ୍ରୀକୁ ମେଣ୍ଟେନାନ୍ସ କରିବା କଣ ଛୋଟ ମୋଟ କଥା ଆଜିକା ଡେଟ୍ରେ। ବାହାର ଭିତରେ ବହୁତ ଜିନିଷ ଅଛି। ବାହାର ଭିତରେ ବି ତମେ ଯଦି ପଇସା ପତ୍ର ନଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ଦୁଃଖ ଦୂର ହେଇଯାଉ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ମୋର ଯେଉଁ ଫ୍ୟାନ୍ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟେ ଘୋଡ଼େଇ ରଖନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, କାହ୍ନୁ ଖୁସି ବ୍ଲଗ୍ସକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଆପଣ ଆଗେ ଦେଖିପାରିବେ। ଜୟ ଜଗନ୍ନାଥ, ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଇଏ ଦେଖିପାରୁଛନ୍ତି ସେ ତପନ ଦଳାଇଙ୍କ ଘର। ମୋ ପାଖରେ ଅଛନ୍ତି ତପନ ବାବୁ, ଅତି ସୁନ୍ଦର ଲୋକ, ଭଦ୍ର ଲୋକ। ତାଙ୍କ କୁକୁର ଆହୁରି ଅତି ସ୍ନେହ ଭଲ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏ ଦେଖୁଛନ୍ତି ତାଙ୍କର ସେ